ହ୍ୟାଲୋ, ହାଏ, ନମସ୍ତେ, ଆଶୀର୍ବାଦ କରନ୍ତୁ ସମସ୍ତେ। ମୁଁ ଦେବାଶିଷ welcome କରୁଛି ଦେବାଶିଷ ଲାଇଫଷ୍ଟାଇଲ୍ ବ୍ଲଗ୍କୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ।
ତ ଆଜି ଆପଣମାନେ ଭାବିପାରୁଥିବେ ଆମେ ସବୁ ଗ୍ୟାଦରିଂ କ'ଣ ପାଇଁ ହେଇଛୁ। ଆକ୍ଚୁଆଲି ଆମେ ଥମ୍ବନେଲ୍ ପକେଇକି ଜାଣିପାରୁଥିବେ ଆପଣ ଦେଖିକି ଥମ୍ବନେଲ୍ଟା।
Thumbnail ଦେଖିକି ଜାଣିପାରୁଥିବେ।
ତ ଆମେ ସବୁ ମାନେ ବସିକି ଗୋଟେ କଥା, ଆମେ ମାନେ ପ୍ରାୟତଃ ମ୍ୟାକ୍ସିମମ୍ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଆମେ ବସିକି ଗୋଟେ କଥା ଭାବୁଛେ। କ'ଣ ଆଉ କହିବି, କାହା ବିଷୟରେ କହିବି, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ମେନ୍ ବେସିକାଲି ସେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ତା ଓନର୍ ଯିଏ, ଆମେ ପିଣ୍ଟୁ ଭାଇଙ୍କ ବିଷୟରେ କଥା ହେବା। ତ ଦେବାଶିଷ ତ ବ୍ଲଗ୍ ଗୋଟେ ବନେଇଥିଲା ତାଙ୍କ ବିଷୟରେ, ଆପଣମାନେ ଜାଣିପାରୁଥିବେ। ତା ଘର ଗୋଷ୍ଠୀ ଷଷ୍ଠୀ ତା ସବୁ ପକେଇ ଉଦ୍ଧାର କରିଦେଲେ ଆପଣ, ଟୋଟାଲ୍ ସବୁ ଉଦ୍ଧାର କରିଦେଲେ। ଆଉ ଗୋଟେ କଥା ଭାଇ କହି ରଖିବି, ଆପଣମାନେ ଯେଉଁ ଏଭଳିଆ ସୋଦାସୋଦି କରୁଛନ୍ତି, ଲାଭ କ'ଣ ପାଉଛି? ପିଣ୍ଟୁ
ଏଭଳିଆ ଲୋକ ବି ଥାନ୍ତି ଏଇ ଜୀବନରେ, ମୁଁ ଜାଣିନଥିଲି ସତ।
ମାନେ ପିଣ୍ଟୁ ଭାଇ ଆପଣ କ'ଣ 5000 ଦଉଛି, 10,000 ଦଉଛି? ଆଉ ଯେଉଁ ଦେଦି ମାନେ ଫୁଲେ ହେଇ କହୁନ ପିଣ୍ଟୁ ଭାଇ ମୋ ଭାଇ ବୋଲି।
I love you Pintu.
ଆଉ ଲଭ୍ you Pintu ଭାଇ।
I love you, Pintu ଭାଇ।
ଆଉ ଜଣେ ଜଣେ କମେଣ୍ଟ କରୁଛନ୍ତି, ବିଶ୍ୱାସ କରିବୁନି, ପିଣ୍ଟୁ ଭାଇ ଯେତେ କହୁଛ କୁହ, ରୂପା ଭାଉଜ।
ରୂପା ଭାଉଜ କୁହନି। କାଇଁ ରୂପା ଭାଉଜ କ'ଣ ଟେକି ତମର ଧରିଥିଲା?
ଭାଉଜ ପୁରା
ଏମିତି ଏମିତି ଟେକି ଧରିଥିଲା। ଆଉ କିଛି ଫୁଲେଇ ଝିଅ ଅଛନ୍ତି, କହୁଛନ୍ତି କ'ଣ ନା I love you ପିଣ୍ଟୁ ଭାଇ। ଆଉ ସିଏ କ'ଣ ରୂପାକୁ ଛାଡ଼ି ତମକୁ ବାହା ହେଇ ପଡ଼ିବ? ନାନୀ, ଏସବୁ କ'ଣ ଚାଲିଛି? ଆଉ ଗୋଟେ ଭାଇ, ସେ ଛାଡ଼, ସେ ଯାହା ବି ହେଇଛି ହେଇଛି, ରୋଷ୍ଟ ମାରିବା ପାଇଁ ମୁଁ ଚାହୁଁନି, ମୁଁ କହୁଛି ନର୍ମାଲି। ଭାଇ, ଆପଣମାନେ ଯେଉଁମାନେ ବି କମେଣ୍ଟ କରୁଛନ୍ତି କି ପିଣ୍ଟୁ ଭାଇ ଏଟା, ପିଣ୍ଟୁ ଭାଇ ସେଟା, ପିଣ୍ଟୁ ଭାଇ ସେଟା, ତ ତୁମମାନଙ୍କ ଭିତରୁ କେତେ ଜଣ ମିଶୁଛ ପିଣ୍ଟୁ ଭାଇଙ୍କ ସହିତ, ମୋତେ ଭାଇ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବ ତ। ଆଟଲିଷ୍ଟ କହିବା ପାଇଁ ଗଲେ ମୁଁ ଦେଢ଼ ବର୍ଷ 2 ବର୍ଷ ହେଲା ପିଣ୍ଟୁ ଭାଇ ତାଙ୍କ ସହିତ ଯେଉଁ ତାଙ୍କର ଯେଉଁ ଟିମ୍ ମେମ୍ବର ଅଛନ୍ତି, ଯେମିତିକି ଆମର ସଞ୍ଜୟ ଭାଇ, ଅନିଲ ଭାଇ, ପ୍ରୟାସ, ହ୍ୟାପି, ତ ପ୍ରଶାନ୍ତ ଭାଇ। ପ୍ରଶାନ୍ତ ଭାଇ ତ ଛାଡ଼, କହିବି କ'ଣ, ସେ ଆମ ଘର ପାଖ, ଘର ଲୋକଟା, ଘର ପାଖ ପିଲାଟା ବି, ଘର ଲୋକ ବି ହେଲା କି।
ଘର ଲୋକ, ଘର ଲୋକ,
ସେ ମୋତେ ଭାଇ ଭାଇ ବୋଲି ଡାକେ, ମୋ ବାବାଙ୍କୁ ମାମୁଁ ବୋଲି ବି ଡାକେ ସେ, ହେଲା କି। ତ ବହୁତ ଇନକ୍ଲୁଡ଼ ତା ସହିତ, ସେ ପିଲାଟା ବି ସେମିତି କିଛି ନୁହଁ। ତ ଆପଣମାନେ ଦେଖୁଥିବେ କି ସଞ୍ଜୟ ଭାଇ ତାଙ୍କ ସହିତ, ସଞ୍ଜୟ ଭାଇ ବି ତାଙ୍କ ଟାଇମ୍ରେ ବ୍ଲଗ୍ ବି କରନ୍ତି ତାଙ୍କ ଘର ପାଖରେ ବି। ସଞ୍ଜୟ ଭାଇକୁ ସେ ଏତିକି କହିପାରନ୍ତିନି, କାହିଁକି ନା ସଞ୍ଜୟଙ୍କ ରେଫରେନ୍ସରେ ସେମାନେ ଭିଡ଼ିଓ ଷ୍ଟାର୍ଟ କରିଥିଲେ, ହେଲା କି। ତ ସେମାନେ ଯେତେବେଳେ ଭିଡ଼ିଓ ଦୁନିଆକୁ ପାଦ ହିଁ ନ ଦେଇଥିଲେ, ତା ପୂର୍ବରୁ ସଞ୍ଜୟ ଆସିଥିଲେ ଅଲରେଡ଼ି, ମାନେ ଇନଷ୍ଟାକୁ, ସରି, ଇନଷ୍ଟା କହୁଛି, ଆମର ୟୁଟ୍ୟୁବକୁ ଫାଷ୍ଟ ସଞ୍ଜୟ ଆସିଥିଲେ। ଦେନ୍ ତାପରେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ ସିଏ ଲକଡାଉନ୍ ଟାଇମ୍ରେ ଏତେ ଯାଏଁ ବି ସେ ଯେତିକି ବି ଷ୍ଟାଣ୍ଡଅପ୍ ହେଇଛନ୍ତି, ଆକ୍ଚୁଆଲି ସତ କହିବା ପାଇଁ ଗଲେ ଆମର ଯେଉଁ କରୋନା ଟାଇମ୍ ଚାଲିଥିଲା, ଲକଡାଉନ୍ ଟାଇମ୍ରେ ପ୍ରାୟ ମ୍ୟାକ୍ସିମମ୍ ଲୋକ ସବୁ ଘରେ ବସିଲେ, କାହାର କିଛି କାମ ନାହିଁ, ଅଫିସଠୁ ଆରମ୍ଭ କରି ସ୍କୁଲ କଲେଜ ସବୁ ବନ୍ଦ। ସମସ୍ତେ କ'ଣ କଲେ ନା ଟାଇମ୍ ପାସ୍ କରିବା ପାଇଁ ତାଙ୍କ ଭିଡ଼ିଓଟାକୁ ଦେଖିଲେ କି ହଁ, ଜଣେ ଏଣ୍ଟରଟେନମେଣ୍ଟ କରୁଛି, ଏଟା କରୁଛି, ସେଟା କରୁଛି, ଦେଖିବା ପାଇଁ ସମସ୍ତେ।
ୟୁଟ୍ୟୁବ ବିଷୟରେ ଲୋକ ଜାଣିନଥିଲେ।
ୟୁଟ୍ୟୁବ ବିଷୟରେ ସେତେବେଳେ କିଛି ଜାଣିନଥିଲେ, ହେଲା କି।
ଲକଡାଉନ।
ଆଉ ବର୍ତ୍ତମାନ ତ ଦିନର 4ଟା ଭିଡ଼ିଓ ପୋଷ୍ଟ ହଉଛି ଭାଇ, ପଇସା
ବର୍ତ୍ତମାନ କ'ଣ ହେଇଛି ନା, ଆଗରୁ ଆପଣମାନେ ଦେଖିପାରୁଥିବେ ପିଣ୍ଟୁ ଭାଇର ମାନେ 3 ଦିନକୁ 4 ଦିନକୁ ଗୋଟେ ଭିଡ଼ିଓ, 2 ଦିନକୁ 3 ଦିନକୁ ଗୋଟେ ଭିଡ଼ିଓ। ଏବେ କ'ଣ ହେଉଛି ନା ପିଣ୍ଟୁ ଭାଇର ପ୍ରତ୍ୟେକ ଦିନ 3ଟାରୁ 4ଟା ଭିଡ଼ିଓ, କେଉଁ ଦିନ 2ଟା ଭିଡ଼ିଓ।
ଟିକେ ଇଏ କରିଦେ।